ସବୁଦିନ ଭଳିଆ ଗୋଟେ ମ୍ୟାଗି ଆଜି ବି ସନ୍ଧ୍ୟାବେଳେ ଭୋକ ଲାଗି ତ ମୁଁ ମ୍ୟାଗି ଗୋଟେ ବନେଇ ପ୍ରେଜେଣ୍ଟ କରୁଛି, କେମିତି ହେଉଛି। ତ ଆଜି ଦିନ ମ୍ୟାଗିଟା ଷ୍ଟାର୍ଟ କରିବା।
ସାଇଡ଼ରେ କାଠ ନିଆଁ ଲାଗିଯିବ।
ଲାଗିଯିବ।
ଯେମିତି ଲଗେଇ
ଆଉ କଣ କରୁଛି ରହିଯାଉଛି।
କଣ? କଣ?
ନେଇଯିବ ଆସ ଘରକୁ।
ସେ ଘରକୁ ଜାଗା କୋଉଠି ହବ?
ଆଁ?
ଜାଗା ହବନି।
କଣ?
ସେ ଘରେ ଜାଗା ହବନି।
ଏଇ ଘରକୁ ରହିବ ଆଲଣାଟା।
ତୁ କାହାକୁ ଡରନା। ତୁ ଜମା ଡରନା। ତାହେଲେ ଫିଲ୍ ହେବେ ଦେଖୁଛନ୍ତି, ବୋଉ ଆମର ପୁରା ଫାୟାର ମୋଡ଼ରେ ଅଛି, କ'ଣ ପାଇଁ କେଜାଣି। ତ ଚିକନ କରିବା,
ଡାଲି କରିବୁ?
ନାଇଁ।
ହଁ।
ଶାଗ କରିବି।
ଶାଗ ହବନି, ଦେରିରେ ବହୁତ କଷ କାଢ଼ି ଯାଉଛି। ଏ କ'ଣ ପୋଟଳ ନା ଖାଲି ଆଳୁ ତରକାରୀ କରୁଛୁ ମ?
ଚାରିଟା ପୋଟଳ ଥିଲା, ସେଥିରେ ପକେଇ ଦେଇଛି।
ଚାରିଟା ପୋଟଳ ଥିଲା, ପକେଇ ଦେଇଛୁ। ବର୍ତ୍ତମାନ ଆମେ ଖାଇବା ପୋଟଳ ଶାଗ। ପୂଜା କରିବୁ ତୁ ଏମିତି ପାଉଡର ଲଗେଇ।
କଣ କହିବି?
ତ ବର୍ତ୍ତମାନ ଆମେ ରେଡ଼ି ହେଇଛୁ, I card ପକେଇ ଦେଇଛୁ, କାହିଁକିନା ଲେଟ୍ ହେଲାଣି ଯିବା। ତ ବୋଉ ଆମ ଟିଫିନ୍ ସେଠି ଥୋଇ ଦେଇଛି, ଥଣ୍ଡା କରୁଛି ତ ପାଣି ଭିତରେ। ତ ବର୍ତ୍ତମାନ ଆମେ ବାହାରି ଯିବା, କାହିଁକିନା ଗାଡ଼ି ଫାଡ଼ି କାଢ଼ିବା ଲେଟ୍ ହେଇଗଲାଣି। 45 ପରେ 10ଟା ହେଇଗଲାଣି, ଆଜି ଲେଟ୍ ପ୍ରବଳ ହେଇଛି। ତ ବାହାରି ଯାଉଛି। ଖରା ପ୍ରବଳ ଜୋର ହେଉଛି ରେ। ଦାଦା, ବର୍ତ୍ତମାନ ଆମେ ଡ୍ୟୁଟି ପହଞ୍ଚିଗଲୁ। ଡ୍ୟୁଟି ବର୍ତ୍ତମାନ ସେଠି ହସ୍ପିଟାଲ, ସବୁଦିନ ଭଳିଆ ମୁଁ ହସ୍ପିଟାଲ ଦେଖେଇ ଦେଉଛି, କାହିଁକିନା ମୁଁ ଆସିକି ପହଞ୍ଚିଗଲି। ବର୍ତ୍ତମାନ ଆମ ଓଟି ପାଖାପାଖି ହେଇଗଲେ, ଓଟିରେ ପହଞ୍ଚିବୁ। କ'ଣ ଆଜି କେସ୍ ଅଛି କି ନାହିଁ ଦେଖିବୁ। ବର୍ତ୍ତମାନ ଚପଲ ଆମେ ଷ୍ଟାଣ୍ଡରେ ଥୋଇଦେବା। ତ ହେ ଗାଇସ୍, ଛୁଟି ହେଲା। ବର୍ତ୍ତମାନ ଆମର ଗାଡ଼ି ସେଠି ଥୁଆ ହେଇଛି। ବର୍ତ୍ତମାନ ଆମେ ବାହାରିଯିବୁ, କାହିଁକିନା ଆଜି ବହୁତ ଟ୍ୟୁସନ୍ ହେଇଥିଲା, କାହିଁକିନା ସେଠି ମୁଁ ଭିଡ଼ିଓ ଫିଡ଼ିଓ କିଛି କରିନଥିଲି, କାହିଁକିନା ଟ୍ୟୁସନ୍ ପ୍ରବଳ ଆଜି ଅଫିସରେ ହେଇଥିଲା। ତ ଆଜି ଓଟି କିଛି କେସ୍ ନଥିଲା ଦିନ ଆଗ, ଆଜି ବସି ବସି ଆସିଛୁ। ଆଉ ଟ୍ୟୁସନ୍ଟା ହେଲା, ଟିକେ ଦୁଃଖ ଲାଗିଲା। ତ ଆମ ଗାଡ଼ି ବର୍ତ୍ତମାନ ସେଠି ଥୁଆ ହେଇଛି, ଗାଡ଼ି ଧରିବୁ ଯିବୁ। ତ ଆଜି କ'ଣ ସବୁ ହେଉଛି ଦେଖେଇବି ରାତି ସୁଦ୍ଧା ଭିତରେ। ଓ ମ୍ୟାଗି ଖାଇବି, ମ୍ୟାଗି ଗୋଟେ ଆଣିବି, ଖାଇ କରିବି। ମ୍ୟାଗି ଖାଇବି। ଯାଉଛି। ଫୋନ୍ ଦେ, କାହାର ଫୋନ୍ ହେଇ କରିବ। ସବୁଦିନ ଭଳିଆ ଗୋଟେ ମ୍ୟାଗି ଆଜି ବି ସନ୍ଧ୍ୟାବେଳେ ଭୋକ ଲାଗି ତ ମୁଁ ମ୍ୟାଗି ଗୋଟେ ବନେଇ ପ୍ରେଜେଣ୍ଟ କରୁଛି, କେମିତି ହେଉଛି। ତ ଆଜି ଦିନ ମ୍ୟାଗିଟା ଷ୍ଟାର୍ଟ କରିବା। ପଡ଼ିବା ପାଇଁ ପିଆଜ, ଟମାଟୋ, ମ୍ୟାଗି ରହିଗଲା। ତ ମ୍ୟାଗି ପାଇଁ ପାଣି ଆଗେ ଦେଇଦେଇଛୁ। ତ ପାଣି ଗ୍ୟାସ୍ ଅନ୍ କରିବୁ, ତା ପ୍ରୋସେସ୍ କରିବୁ। ବର୍ତ୍ତମାନ ଗ୍ୟାସ୍ ଲଗେଇ ଦେଇଛୁ। ଆମର ଯେଉଁ ମ୍ୟାଗିଟା ଏଇ ଗୋଟେ ପିସ୍ ପାଣିରେ ପକେଇଦେଲୁ। ପାଣିରେ ପକେଇଦେଲୁ, ସେ ଗରମ ହେବାରେ ଲାଗୁଛି। ଯାହା ହେଲା ପରେ ଆମେ ଏଇ ମସଲା ପକେଇକି ସବୁ ଇଏ କରିବୁ। ସବୁ ଯାକ ଟମାଟୋ ପିଆଜ ପକେଇ ଦେଇଛୁ। ଏଠି ବନେଇକି ରେଡ଼ି ହେଇଯାଇଛି, ଦେଖାଉଛି। ହେଲେ ଆମ ଇପି ରେଡ଼ି ହେଇଯାଇଛି। ତ ଆମେ ଇପିଟା ଖାଇ ଭିଡ଼ିଓ ଏଇଠି ଏଣ୍ଡ କରୁଛୁ, କାରଣ ସବୁବେଳେ ବି ଇପି ଖାଉଛି, କାହିଁକିନା ସନ୍ଧ୍ୟାବେଳେ ଆସିଲେ ଯେହେତୁ କ'ଣ କିଛି କାମ ନାହିଁ, ତ ଇପି ଖାଇବା ଫାଇନାଲି ସନ୍ଧ୍ୟାବେଳେ ଟାଇମ୍। ତ ଭାତ ଯଦି ଖାଇବି ସନ୍ଧ୍ୟାବେଳେ ଦେଖିବି, ନ ଖାଇଲେ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ।